ଏଇ ବର୍ଷ ଗୋଟେ ନୂଆ ଯୋଜନା ଆରମ୍ଭ ହେଉଛି ଯେ ଆପଣମାନେ ଘରେ ବସି ନିଜର ଯେକୌଣସି ଚିଠି ବୁକ୍ କରିପାରିବେ ଅନଲାଇନରେ। ତାର ଓଜନ ଏବଂ ତାର ରେଟ୍ ଇତ୍ୟାଦି ଆପଣଙ୍କ ଇଣ୍ଡିଆ ପୋଷ୍ଟ ସାଇଟ୍ରୁ ଆପଣ ଦେଖିକି ସେଇଟା ବୁକ୍ କରିପାରିବେ ଏବଂ ବୁକ୍ ହେଲା ପରେ ପୋଷ୍ଟାଲ ଷ୍ଟାଫ୍ ଯାଇକି ଆପଣଙ୍କ ଘରୁ ଚିଠିଟି ସଂଗ୍ରହ କରିବେ ଏବଂ ଗନ୍ତବ୍ୟସ୍ଥଳକୁ ତାହା ପଠାଇବେ। ଏହା ସହିତ ଏଇ ବର୍ଷ 31 ଅକ୍ଟୋବର ପର୍ଯ୍ୟନ୍ତ ଆମର ପିଲାମାନଙ୍କ ପାଇଁ, ଯେଉଁମାନେ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଗୋଟେ ଷ୍ଟାମ୍ପ ଡିଜାଇନ୍ କମ୍ପିଟିସନ୍ ମଧ୍ୟ ଆୟୋଜନ କରାହେଇଛି ଏବଂ ଏଥିରେ ପ୍ରଥମ ଯେଉଁ 40 ଜଣ କୃତିତ୍ୱ ଅର୍ଜନ କରିପାରିବେ, ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିବାର ସୁଯୋଗ ସେମାନେ ପାଇବେ। ଏହା ବ୍ୟତୀତ ଆଉ ଗୋଟେ ବିଷୟ ବର୍ତ୍ତମାନ ଚାଲିଛି ଯେ ଢାଇ ଅକ୍ଷର ଗୋଟେ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଥିରେ ଯେକୌଣସି ଜନସାଧାରଣ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ 500 ଶବ୍ଦ ଭିତରେ କିମ୍ବା 1000 ଶବ୍ଦ ଭିତରେ ଚିଠି ଲେଖିବେ ଏବଂ ଏହାର ସବଜେକ୍ଟ ହେଲା ଇଣ୍ଡିଆ ଏଟ୍ 2047। ଭାରତ ଆମର 2047 ମସିହାରେ ଆମର ସ୍ୱାଧୀନତାର ଆମେ 100 ବର୍ଷ ପାଳନ କରୁଛୁ, ତହିଁରୁ ଉପଲକ୍ଷେ ଏଇ ଚିଠିଟି ଆପଣମାନେ ଲେଖିପାରିବେ ଏବଂ ଜାତୀୟ ସ୍ତରରେ ଯିଏ ପ୍ରଥମ ହେବ ତାଙ୍କୁ 50,000 ଟଙ୍କା ମଧ୍ୟ ପୁରସ୍କାର ସେ ପାଇପାରିବେ ଏବଂ ଅନ୍ୟ ଅନ୍ୟ ପୁରସ୍କାର ମଧ୍ୟ ଏଥିରେ ଅଛି। ଭାରତ ସରକାରଙ୍କର ଆଉ ଗୋଟେ ଯୋଜନା ଅଛି ଯେ ପ୍ରତି 5 କିଲୋମିଟର ଭିତରେ ଯେମିତି ଜନସାଧାରଣ ଫାଇନାନ୍ସିଆଲ ସର୍ଭିସ ପାଇପାରିବେ। ଏହାକୁ ଆମେ ଆଖି ଆଗରେ ରଖିକି 2023 ମସିହା ଭିତରେ ଓଡ଼ିଶାର ଆଉ 416ଟି ପୋଷ୍ଟ ଅଫିସ ଖୋଲାଯିବ 2023 ଭିତରେ, ଯଦ୍ୱାରା ଲୋକେ ନିଜର ଘର ପାଖରେ ଫାଇନାନ୍ସିଆଲ ସର୍ଭିସ ଏବଂ ଅନ୍ୟ ସର୍ଭିସ ମାନେ ପାଇପାରିବେ ପୋଷ୍ଟ ଅଫିସରେ।